ବାରାଣସୀର ଝିଅ ଶିଖା ଶାହା ବି ଟେକ ପରେ ଭଲ ଦରମାରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିଲେ। ହେଲେ ଚାକିରି ତାଙ୍କୁ ଦେଇପାରିନଥିଲା ଆତ୍ମତୃପ୍ତି। ଦିଲ୍ଲୀରୁ ପରିବେଶ ବିଜ୍ଞାନରେ ସ୍ନାତକ ହାସଲ କରିବା ପରେ ଶିଖା ଅନୁଭବ କଲେ ଯେ ଅନେକ ଲୋକ ପରିବେଶ ପ୍ରତି ଧ୍ୟାନ ଦେଉନାହାନ୍ତି। ଧୀରେ ଧୀରେ ଲୋକେ ପରିବେଶ ପ୍ରତି ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ପିଲାଟି ଦିନରୁ କଳା ଭାସ୍କର୍ଯ୍ୟ ପ୍ରତି ଆକର୍ଷିତ ଶିଖା ବର୍ତ୍ତମାନର ଟ୍ରେଣ୍ଡକୁ ଆଖିରେ ରଖି ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଶସ୍ତା ଓ ଆକର୍ଷଣୀୟ ଘରସଜା ସାମଗ୍ରୀ ପ୍ରସ୍ତୁତି ଓ ବିକ୍ରିର ଯୋଜନା କଲେ। ଏଥିପାଇଁ ସେ ବେଙ୍ଗାଲୁରୁରୁ ନିଜ ରାଜ୍ୟ ଉତ୍ତରପ୍ରଦେଶ ଫେରି ଆରମ୍ଭ କଲେ ଗବେଷଣା। ଅଦରକାରୀ ଦ୍ରବ୍ୟରୁ ରୋଜଗାର କରିବାରେ ତାଙ୍କର ପରିକଳ୍ପନାକୁ ସମସ୍ତେ ପସନ୍ଦ କରିଥିଲେ। ଏହାପରେ ସେ ବିଭିନ୍ନ କବାଡ଼ିଆ ଗୋଦାମକୁ ଯାଇ କାଚ ବୋତଲ, ଭଙ୍ଗା ଉପକରଣ ଓ ବୈଦ୍ୟୁତିକ ସାମଗ୍ରୀ ଯୋଗାଡ଼ କରି ଆଣିଥିଲେ। ଏଥିରେ ବିଭିନ୍ନ ପ୍ରକାରର ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରିଥିଲେ ଶିଖା। ପେନ୍ ଷ୍ଟାଣ୍ଡଠାରୁ ଆରମ୍ଭ କରି ଚାବି ରିଙ୍ଗ, ପୋଷାକ ରଖିବା ହ୍ୟାଙ୍ଗର, ସେଲ୍ଫି କର୍ଣ୍ଣର ଭଳି ସାମଗ୍ରୀ ତିଆରି କରି ସୋସିଆଲ ମିଡିଆରେ ପ୍ରଚାର କରିବା ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ତାଙ୍କର ପ୍ରଚାର ଦେଖି ପ୍ରଥମେ ଦିଲ୍ଲୀର ଜଣେ ବ୍ୟବସାୟୀ 15,000 ଟଙ୍କାରେ ଫୁଲଦାନୀ ଅର୍ଡର କରିଥିଲେ, ଯାହା ତାଙ୍କୁ ଏ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥିଲା। ସେଦିନଠାରୁ ସେ ଆଉ ପଛକୁ ଫେରି ନାହାନ୍ତି। ବାରାଣସୀରେ ସେ ଏକ ଆଉଟଲେଟ୍ ଖୋଲିବା ସହିତ ଅନେକ ଯୁବତୀଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ଏବେ ଶିଖା ବାର୍ଷିକ 5 ଲକ୍ଷରୁ ଅଧିକ ଟଙ୍କାର ଲାଭ ପାଉଥିବା ବେଳେ ଏଭଳି କାମରୁ ଅଧିକ ଖୁସି ପାଉଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।